ଚେୟାର, ଭାଙ୍ଗିଲା ଫୁଲକୁଣ୍ଡ, ଆଖି ପିଛୁଳାକେ ସବୁ ହୋଇଗଲା ଧୂଳିସାତ। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲ, କିଭଳି ଭାବେ ବିଜେପି ସମ୍ମିଳନୀରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଅନ୍ୟ ଦଳକୁ ଭାଙ୍ଗିବାକୁ ସର୍ବଦା ଚେଷ୍ଟା କରୁଥିବା ବିଜେପି ନିଜେ ଆଜି କେତେ ଯେ ଫାଳ ତାର ସୀମା ନାହିଁ। ଚମ୍ପୁଆ ବିଜେପିରେ ବିଦ୍ରୋହ ଦେଖିବାକୁ ମିଳିଛି। ବଡ଼ବିଲରେ ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀରେ ଭୟଙ୍କର ଗଣ୍ଡଗୋଳ ହୋଇଛି, ଯାହାକି କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ହୋଇଛି। ସମ୍ମିଳନୀ ଆରମ୍ଭ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ତେବେ କଥା ସେତିକିରେ ସରିନି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଏକାଧିକ ଆହତ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବଡ଼ବିଲ ଟାଉନ ହଲରେ ଚାଲିଥିଲା ସମ୍ମିଳନୀ, ଆଉ ଏହି ସମୟରେ ଏଭଳି ଗୋଷ୍ଠୀ ବିବାଦ ଦେଖିବାକୁ ମିଳୁଛି, ଯେଉଁଠାରେ କି ଖୁଲମ ଖୁଲା ଉଡ଼ିଥିଲା ଚେୟାର, ଯାହା ଦଳୀୟ କନ୍ଦଳ ବୋଲି ଜୋରଦାର ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।